ନମସ୍କାର, welcome to my channel Jingu World. ଆଜି ମୁଁ ବନାଇବି ବଢ଼ି ବାଇଗଣ ଛୁଇଁ ଆଳୁ ତରକାରୀ। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ। ଏଇଠି ମୁଁ ବାଇଗଣ ଦୁଇଟି ନେଇଛି, ଛଅଟି ଛୁଇଁକୁ କାଟି ଦେଇଛି ଏଭଳି ଭାବେ। ଏଠି ମୁଁ ତିନୋଟି ଆଳୁକୁ କାଟି ନେଇଛି ଏହିପରି। ଏଠି ମୁଁ ଟମାଟୋ ତିନୋଟିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିପାଇଁ ମସଲା ଗୁଡ଼ିକୁ ଦେଖିନେବା। ଏଇଠି ମୁଁ ଦେଖନ୍ତୁ, ଏଠି ମୁଁ ଗୋଟେ ସ୍ପୁନ୍ ଲୁଣ ନେଇଛି। ଏଠି ଆବଶ୍ୟକ ଅନୁସାରେ ତେଲ ନେଇଛି। ଏଠି ମୁଁ ସୋରିଷ ନେଇଛି ଏବଂ ଏଠି ମୁଁ ରସୁଣ ନେଇଛି। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଶୁଖିଲା ଲଙ୍କା ନେଇଛି। ଆପଣ ସପୋଜ ଅଧିକ ରାଗ ପସନ୍ଦ କରୁଥାନ୍ତି, ତାହେଲେ ଅଧିକ ନେବେ। ମୁଁ ଏଇଠି 7-8ଟି ଶୁଖିଲା ଲଙ୍କା ନେଇଛି। ତାହେଲେ ଚାଲନ୍ତୁ ଦେଖିନେବା ଡିଟେଲ୍ ପ୍ରୋସେସ୍, ଆମେ କିପରି ଛୁଇଁ ବଢ଼ି ବାଇଗଣ ଆଳୁ ତରକାରୀ କରିବା। ଏବେ ଦେଖନ୍ତୁ, ଏଥିରେ ମୁଁ କିଛି ବଢ଼ି ନେଇଛି। ତରକାରୀ ହେଇ ଆସିବା ବେଳକୁ ଏହାକୁ ମୁଁ ଫ୍ରାଏ କରି ପକାଇ ନେବି। ତାହେଲେ ଚାଲନ୍ତୁ ଡିଟେଲ୍ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ କିଛି ଫୁଟଣ ନେଇଛି, ପଞ୍ଚ ଫୁଟଣ ନେଇଛି ଏଠି, ଆଉ ଅଳ୍ପ କିଛି ଶୁଖିଲା ଲଙ୍କା ନେଇଛି ଏବଂ ଏଥିରେ କିଛି ରସୁଣ ଛେଚା ଦେଇ ଶେଷରେ ତରକାରୀ ହେଇଯିବା ପରେ ପଘାରି ନେବା, ଛୁଙ୍କ କରି ନେବା। ତାହେଲେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ଆପଣ ସପୋଜ ଚାହୁଁଥାନ୍ତି ତରକାରୀକୁ ରାଗ କରିବା ପାଇଁ, ତାହେଲେ ଏଥିରେ ଆପଣ ଲଙ୍କା ଗୁଣ୍ଡ ମିଶାଇ ପାରନ୍ତି। ଏଇଠି ମୁଁ ତୀଖା ଲାଲ ମିର୍ଚ ପାଉଡ଼ର ନେଇଛି ଗୋଟେ ଚାମଚ। ଏବେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୋର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ତାହେଲେ ଚାଲନ୍ତୁ ଏବେ ଦେଖନ୍ତୁ, ମୋର ଅଲରେଡ଼ି କରେଇ ତାତିଗଲାଣି। ମୁଁ ଏବେ ଏଥିରେ କିଛି ତେଲ ପକାଇ ନେଉଛି। ଏବେ ଦେଖନ୍ତୁ, ତେଲ ବି ତାତିଗଲାଣି। ମୁଁ ଏଥିରେ ଆଳୁକୁ ପକାଇ ନେଉଛି। କିଛି ଲୁଣ ପକାଇ ନେଉଛି। ଏବଂ ଖଟା ଦେଇଥିବା ଟମାଟୋ ମୁଁ ଏଥିରେ ପକାଇ ଦେଉଛି।
ପାଇଁ ଢାଙ୍କି ନେବି। ଦେଖନ୍ତୁ, ଫୁଟଣର ହେଇଗଲାଣି। ଏଥିରେ ମୁଁ ବଟା ଯାଇଥିବା ମସଲାକୁ ପକାଇଦେବି। ଚାଲନ୍ତୁ, ପକାଇଦେବା। ଲଙ୍କାଗୁଣ୍ଡ ପକାଇ ନେଉଛି ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବେ ମିଶାଇ ନେଉଛି। ଏବେ ମୁଁ ଏଥିରେ କିଛି ପାଣି ପକାଇ ନେଉଛି। ଏବେ ମୁଁ ଏଥିରେ କଟା ଯାଇଥିବା ବାଇଗଣକୁ ପକାଇ ନେଉଛି। ଆପଣ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇବେ, ତାହେଲେ ଏହା ବହୁତ ଟେଷ୍ଟି ରହିବ। ଏବେ ଏହାକୁ ଆମେ ଢାଙ୍କି ନେବା। ତାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ବାଇଗଣ ପାଚିଗଲାଣି। ଏବେ ଏଥିରେ ମୁଁ ଟିକେ ତେଲ ପକାଇ ନେଉଛି। ଅଳ୍ପ କିଛି ତେଲ ଦେଇ ଫ୍ରାଏ କରିବି।
ଦେଖନ୍ତୁ, ମୋ ତରକାରୀ ବି ହେଇଗଲାଣି। ଏବେ ଏଥିରେ ମୁଁ ବଢ଼ିକୁ ପକାଇଦେବି। ଘାଣ୍ଟି ନେବି। ଏହାର ଛୁଙ୍କ କରିନେବି। ଶୁଖିଲା ଲଙ୍କା କିଛି ଏବଂ କଞ୍ଚା ଫୁଟଣ ପକାଇ ନେଉଛି। ମୁଁ ଟମାଟୋ କିଛି ପକାଇ ନେଉଛି। ଏଠି ମୁଁ 3ଟି ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ପକାଇ ନେଲି। ଏବେ ଦେଖନ୍ତୁ, ଏଠି ତାକୁ ଟିକେ ଢାଙ୍କି ନେବା। ଏବେ ଦେଖନ୍ତୁ, ମୋର ଛୁଇଁ ତରକାରୀ ହେଇଗଲାଣି। ଏବେ ଏଥିରେ ମୁଁ ଛୁଙ୍କ କରିଥିବା ପଞ୍ଚ ଫୁଟଣ ଏବଂ ରସୁଣ ଛେଚା ପକାଇ ନେବି। ଏବେ ଦେଖନ୍ତୁ, ମୋର ତରକାରୀ ଅଲରେଡ଼ି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ବର୍ତ୍ତମାନ ବନ୍ଦ କରିନେବା। ଏବେ ଦେଖନ୍ତୁ, ମୋର ଛୁଇଁ ବଡ଼ି ବାଇଗଣ ଆଳୁ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରନ୍ତି। ତାହେଲେ ଏଇ ରେସିପିଟିକୁ ଆପଣ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। Thank you.